ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଗର୍ବର ସହିତ ମୁଁ କହିବାକୁ ଚାହୁଁଛି କି ଓଡ଼ିଆ ସିନେମା ବର୍ତ୍ତମାନ ଚେଞ୍ଜ ହେବା ଲାଗିଛି, ଓଡ଼ିଆ ସିନେମା ବର୍ତ୍ତମାନ ଇଭଲ୍ଭ ହେଉଛି, ଓଡ଼ିଆ ସିନେମା ବର୍ତ୍ତମାନ ଗୋଟେ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇସାରିଛି କି ଓଡ଼ିଆ ସିନେମା ବର୍ତ୍ତମାନ ବଦଳିବ ଏବଂ ନୂଆ ସିନେମା ଆମେ ଯେଉଁ ଦେଖିବା ସେଇଟା କ୍ୱାଲିଟି ଇମ୍ପ୍ରୁଭ୍ ହେଇସାରିଥିବ। କାହିଁକିନା ବର୍ତ୍ତମାନ ଆମେ ଯେଉଁ ସିନେମା ଦେଖିଲେ ସେଇଟା ପୁରୁଣା ସିନେମା ଯେଉଁଟାକି ଲକଡାଉନ୍ ପୂର୍ବରୁ ତିଆରି ହେଇସାରିଥିଲା, ବର୍ତ୍ତମାନ ତାକୁ ରିଲିଜ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ସିନେମା ଯେଉଁଟାକି ମାନେ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି, ଅଡ଼ିଏନ୍ସଙ୍କ ରିକ୍ୱାରମେଣ୍ଟକୁ ନେଇକି ଡିମାଣ୍ଡ କ'ଣ ଅଛି ତାକୁ ଦେଖି ସପ୍ଲାଏ କରାଯାଉଛି। ତ ସେଇ ଟାଇପ୍ର ସିନେମା ଗୋଟେ ନୂଆ ଗୋଟେ ଅଡ଼ିଏନ୍ସକୁ ବୁଝୁଥିବାର ସିନେମା ବର୍ତ୍ତମାନ ଆମେ ଦେଖିବାକୁ ପାଇବା। ତ ଆଜି ଡେଲିଭରି ବୟର ଟ୍ରେଲର ଦେଖିବାକୁ ପାଇଲି, ଅଫିସିଆଲ ଟ୍ରେଲର ଭାଇ ଆମର ମ୍ୟୁଜିକ୍ ଚ୍ୟାନେଲ ଦେଖିବାକୁ ପାଇଲି ଭାଇ, 10ଟା ବେଳେ ଆସିଥିଲା। କ'ଣ ଲାଗିଲା ଭାଇ? ଲିଟରାଲି ଭାଇ କହିବି ମାନେ ବହୁତ ହି ଭଲ ଲାଗିଲା। ଗୋଟେ ଓଡ଼ିଆ ସିନେମାଠୁ ଗୋଟେ ଓଡ଼ିଆ ସିନେମାର ଟ୍ରେଲରଠୁ ବିଲକୁଲ ବି ଏଇଟା ମୁଁ ଏକ୍ସପେକ୍ଟେସନ୍ ମାନେ ମୋର ତ ନଥିଲା, ଏକ୍ସପେକ୍ଟ ଜମା ବି କରିନଥିଲି ଏମିତି ଗୋଟେ ଟ୍ରେଲର ହେଇପାରିବ। ବର୍ତ୍ତମାନ ପଠାନ ଦେଖିବା ପାଇଁ ମୁଁ କେଶରୀ ଟକିଜ୍ ଯାଇଥିଲି। କେଶରୀ ଟକିଜ୍ ପଠାନ ଦେଖିବାକୁ ଗଲା ଟାଇମ୍ରେ ସେଇ ସାଇଡ଼୍ରେ ଡେଲିଭରି ବୟର ବଡ଼ ପୋଷ୍ଟରଟା ଲାଗିଥିଲା, ମାନେ ଗୋଟେ ବହୁତ ବଡ଼ ହୋର୍ଡ଼ିଂ ଲାଗିଥିଲା, ସେ ହୋର୍ଡ଼ିଂରେ ଡେଲିଭରି ବୟର ଲାଗିଥିଲା। ମାନେ ମେକର୍ସ ମାନେ ବହୁତ ହି ସିରିୟସ୍ ଅଛନ୍ତି ଡେଲିଭରି ବୟ ପାଇଁ। ତାପରେ ଯେଉଁ ଶୈଲେନ୍ଦ୍ର ଭାଇଙ୍କ ଯେଉଁ କ୍ୟାରେକ୍ଟର ଅଛି, ତାଙ୍କ କ୍ୟାରେକ୍ଟର ନାଁ ହେଲା ପାର୍ଥ। ତାପରେ ପ୍ରିୟମ୍ବଦା ମ୍ୟାମ୍ଙ୍କ କ୍ୟାରେକ୍ଟର ନାଁ ହେଲା ଇଶା। ତାପରେ ବୁଦ୍ଧାଦିତ୍ୟ ସାର୍ ବି ଅଛନ୍ତି, ମାନେ ବୁଦ୍ଧାଦିତ୍ୟ ସାର୍ is back ଯେଉଁ ଲେଖିଛନ୍ତି ଭାଇ, ଲିଟରାଲି ଚିଲ୍ସ। ତାପରେ ଏତେ ବଢ଼ିଆ ଭାବରେ ଏଡିଟିଂ କରିଛନ୍ତି, 3 ମିନିଟ୍ 12 ସେକେଣ୍ଡର ଟାଇମ୍ ଡ୍ୟୁରେସନ୍ ଭିତରେ, ଟାଇମ୍ ଇଣ୍ଟରଭାଲ୍ ଭିତରେ ଏତେ ବଢ଼ିଆ ଭାବରେ କଟ୍ସ ଅଛି, ଏତେ ବଢ଼ିଆ ଭାବରେ ଏଡିଟ୍ କରିଛନ୍ତି। ତାପରେ ଏତେ ସାରା ସିନ୍ସ ଦେଖେଇଛନ୍ତି କମ୍ ସମୟ ଭିତରେ। ତାପରେ ମାନେ ଶୈଲେନ୍ଦ୍ର ଭାଇଙ୍କ ଯେଉଁ କ୍ୟାରେକ୍ଟର ଅଛି ତାଙ୍କ ଏଜ୍କୁ ଜଷ୍ଟିଫାଏ କଲା ଟାଇପ୍ର ତାଙ୍କୁ ଗୋଟେ କ୍ୟାରେକ୍ଟର ମିଳିଛି। ତା ସହିତ ତାଙ୍କର ମାନେ ଯେଉଁ ମାନେ ଇନୋସେନ୍ସ ଅଛି ସେଇଟା ବି ଆମେ ଦେଖିବାକୁ ପାଉଛେ। ଇଶା କ୍ୟାରେକ୍ଟର ଯେଉଁ ଅଛି ପ୍ରିୟମ୍ବଦା ମ୍ୟାମ୍ଙ୍କର, ତାଙ୍କ କ୍ୟାରେକ୍ଟରଟି ବି ବହୁତ ବଢ଼ିଆ ଭାବରେ କମ୍ପ୍ଲିମେଣ୍ଟ କରୁଛନ୍ତି। ଦୁଇ ଜଣ ଛୁଆଳିଆ ଟାଇପ୍ର ଲାଗୁଛନ୍ତି, ମାନେ ଆମ ସହିତ ଟିକେ କମ୍ପ୍ଲିମେଣ୍ଟାରୀ କହିବାକୁ ଗଲେ ଆମକୁ ଟିକେ ଭଲ ଲାଗୁଛି, ଆମ ସହିତ ଟିକେ ରିଲେଟିଭିଟି ଆମର ଟିକେ ବଢ଼ିଯାଉଛି, କନେକ୍ଟିଭିଟି ବଢ଼ିଯାଉଛି। ଠିକ୍ ଅଛି, ତ connectivity would be the appropriate word। ତ ଏଇ ଜିନିଷଟା ଆମେ କହିପାରିବା। ତ କନେକ୍ଟିଭିଟି ବଢ଼ିଲେ ହିଁ, ରିଲେଟିଭିଟି ବଢ଼ିଲେ ହିଁ ଗୋଟେ ସିନେମାଟା ଭଲ ଚାଲିବ। ତ ଓଡ଼ିଆ ସିନେମା ବର୍ତ୍ତମାନ ଚାଲୁନଥିଲା, କାହିଁକିନା କନେକ୍ଟିଭିଟି ଆଣ୍ଡ ରିଲେଟିଭିଟିରେ ସେ ମିସ୍ ଆଉଟ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ନୂଆ ସିନେମା, ନୂତନ ଜଗତର ନୂଆ ସିନେମା, ନୂତନ ଇତିହାସର କ'ଣ କହିବା ଭାଇ, ଜେନ୍ ଜି, ଜେନ୍ ଜି ଗୋଟେ ୱାର୍ଡ଼, ଗୋଟେ ଜେନ୍ ଜି ଯେଉଁ କହନ୍ତିନି, ମାନେ ଯେଉଁମାନେ ଏବେ ଜନ୍ମ ହୋଇଛନ୍ତି, ମାନେ 2005 ନା 2000 କେତେ ଗୋଟେ ପରେ ଯେଉଁ ଜନ୍ମ ହୋଇଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ନୂତନ ଧରଣର ସିନେମା ହେବାକୁ ଯାଉଛି। ତ ଦେଖିଲା ପରେ ଡେଲିଭରି ବୟର ଯେଉଁ ଟ୍ରେଲରଟା, ଆମର ମ୍ୟୁଜିକ୍ର ଚ୍ୟାନେଲର ଲୋଗୋ ଆସିଲା। ତାପରେ ଭାଇ ଏଡ଼ିଟିଂ ବଢ଼ିଆ ହେଇଛି ଏଡ଼ିଟିଂ। ଆଇସିୟୁର ଯେଉଁ ସେ ଯେଉଁ ଟିଙ୍ଗ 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 ଯେଉଁ ହେଉଛି ନା, ସେଇଟା ବଢ଼ିଆ ଦେଖିଛନ୍ତି। ତାପରେ ଗୋଟେ ଗୋଟେ ସିନ୍ ସେଥିରେ ଯାଉଛି। ଆରେ ପିଆଜ କଟା ସିନ୍ଟା ବି ଏତେ ବଢ଼ିଆ ଦେଖିଛନ୍ତି। ଡେଲିଭରି ବୟର ଯେଉଁ ସିନ୍ ଗୁଡ଼ା ଅଛି ବହୁତ ବଢ଼ିଆ ଲାଗୁଛି। Story and producer by JRM sir. ଗାଡ଼ି ଯେଉଁ ଷ୍ଟାର୍ଟ କରୁଛନ୍ତି ଭାଇ, ସେ ଯେଉଁ ଷ୍ଟିଲ୍ସ ଗୁଡ଼ା ବହୁତ ଭଲ ଲାଗୁଛି। ଚାକିରିଟା କ'ଣ ଭାଇ, ଏତେ ବଢ଼ିଆ ଭାବରେ କଲର୍ ଗ୍ରେଡ଼ିଂ, ତାପରେ କ୍ୟାମେରା ୱାର୍କ ବି ବହୁତ ଭଲ ଲାଗୁଛି। ତାଙ୍କ ମାଆଙ୍କ କ୍ୟାରେକ୍ଟର ଭାଇ ବହୁତ ବଢ଼ିଆ ଲାଗୁଛି। ତାଙ୍କ ମାଆଙ୍କୁ ଦେଖି ମାନେ ଗୋଟେ ରିଅଲ୍ ମାଆଙ୍କ ଭଳିଆ ଦେଖାଯାଉଛନ୍ତି। ତାଙ୍କୁ ବୋଧେ ମୁଁ କେବେ ଦେଖିନି କେଉଁ ଫିଲ୍ମରେ, ପ୍ରଥମ ଥର ଦେଖୁଛି ନା କ'ଣ। ଆରେ ଏଠି ଯିଏ ଭିଲେନଙ୍କ ରୋଲ୍ କରୁଛନ୍ତି ନବସେନ ସରୋଜ ସାର୍ଙ୍କ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଭଲ ଲାଗୁଛି, ଭିଲେନଙ୍କ ରୋଲ୍ଟା ବି ଭଲ ଲାଗୁଛି। ତାପରେ ଏଠି କମେଡ଼ି ଅଛି, କାଳିଆ ଷଣ୍ଢ ଭାଇ ବି ଅଛନ୍ତି ନା କ'ଣ ଏଠି। ତାଙ୍କ ସପୋର୍ଟିଂ ରୋଲ୍ରେ କିଏ ଜଣେ ଅଛନ୍ତି, ସପୋର୍ଟିଂ ରୋଲ୍ଟା କେମିତି ହେଉଛି କେଜାଣି। ହଁ, ସେଇ ଲଫଙ୍ଗା ଟାଇପ୍ର, ଫାଡ଼ା ଟାଇପ୍ର ଆଉ। ଓ ଭାଇ, ଏଇ ଯେଉଁ ବିଜିଏମ୍ଟା ଯେଉଁ ନଥିଲା ନା, ବିଜିଏମ୍ଟା ଯେଉଁ ଥିଲା ନା, ବହୁତ ହି ଭଲ ଲାଗିଲା ମୋତେ। ଯେଉଁ ଟାଇମ୍ରେ ହିରୋ ଆଣ୍ଡ ହିରୋଇନ୍ ପ୍ରଥମ ଥର ପାଇଁ ଭେଟ ହେଉଛନ୍ତି ନା, ସେ ଯେଉଁ ଟା ଟାଣା ନା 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 ଟା ଟାଣା ନା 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 ନା, ଏଇ ଯେଉଁ ମାନେ ଗୀତଟା ଯେଉଁ ଥିଲା ନା, ବହୁତ ଭଲ ଲାଗିଲା। ନବ୍ସ ଆଣ୍ଡ ସରୋଜ ସାର୍, ନବ୍ସ ଆଣ୍ଡ ସରୋଜ ସାର୍ ଯେଉଁ ବିଜିଏମ୍ କରିଛନ୍ତି ଭାଇ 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 କ'ଣ ହେଇଛି! It was amazing, bro, it was amazing ଭାଇ। କ'ଣ ଲାଗିଲା ଏଇ ଜାଗାଟା, ମାନେ ଏଇ ଜାଗାଟା ବିଲକୁଲ ଆପଣଙ୍କୁ ଫିଲ୍ ହେବ, ମାନେ ଚିଲ୍ସ ଫିଲ୍ ହେବ, ଆପଣ ମାନେ ପୁରା ସତରେ ବହୁତ ଖୁସି ହେଇଯିବେ ମାନେ ଏଇ ସିନ୍ଟା ଦେଖିଲା ପରେ। ଆଚ୍ଛା, ହିରୋଇନଙ୍କର ଯେଉଁ ନଜାକତ ଅଛି, ତାଙ୍କ ଯେଉଁ ଇନୋସେନ୍ସ ଅଛି, ତାଙ୍କ ଯେଉଁ ନଖରା ଦେଖିବାର ଯେଉଁ ତରିକା ଅଛି, ଭଲ ଅଛି। ହେଲେ ଫୁଲେଇଟା ମୁଁ ବୈଦ୍ୟନାଥ ଦାସ ମ୍ୟୁଜିକ୍ ଦେଇଛନ୍ତି, ବହୁତ ଭଲ ଅଛି ଭାଇ। ଡେଲିଭରି ବୟ, ଆହା, the relationship, the subtle relationship, the purity, the bliss. Phone କରିଥିଲି ଉଠେଇଲନି, ତମ ହାତ ଧରିବ, ତମର ତ ବହୁତ ସାହସ। ଏତେ ସାହସ ଥିଲେ କେତେବେଳୁ ଛାଡ଼ି ସାରିଥିଣି। ଭିଲେନ୍ କ୍ରିକେଟରଟା ଟିକେ କମେଡ଼ି ଟାଇପ୍ର ଲାଗୁଛି ରେ ଭାଇ, ଭଲ ଲାଗୁନି। ଚଳିବ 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 ଚଳିବ, ଛାଡ଼। ବାକି ବଢ଼ିଆ ଅଛି ବିଜିଏମ୍ ପୁରା। ଭାଇ କ'ଣ ଏଡ଼ିଟିଂ କରିଛନ୍ତି ରେ ମାନସ କୁମାର ସାହୁ ସାର୍। ଆଚ୍ଛା, ମାନସ କୁମାର ସାହୁ ସାର୍ ଏଡ଼ିଟର ଭାଇ, କ'ଣ ଏଡ଼ିଟିଂ କରିଛନ୍ତି ସାର୍, ପୁରା ଫାଷ୍ଟ ପେସ୍ଡ, ପୁରା ଫାଷ୍ଟ ପେସ୍ଡ। ଗାଡ଼ି ଚାଲୁଛି ତାଙ୍କ ସହିତ ଏତେ ବଢ଼ିଆ ସିନ୍ ଦେଖାଉଛନ୍ତି, ଗୋଟେ ସିନ୍ରେ ରଖୁନାହାନ୍ତି, କାଟିଛନ୍ତି ପୁରା ଏତେ ବଢ଼ିଆ ବଢ଼ିଆ ସିନ୍ସ। ଓ ଡ୍ରୋନ୍ ସଟ୍ସ ବି ବହୁତ ବଢ଼ିଆ ହେଲେ। ମଧୁବାବୁଙ୍କ ସାଙ୍ଗେ ଲଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ଯେଉଁ ଗୀତଟା। ଆରେ ଭାଇ, କୋର୍ଟ ରୁମ୍ ଡ୍ରାମା ଦେଖିବା ମୋତେ ବହୁତ ଭଲ ଲାଗେ ଭାଇ। ମୁଁ ଯେତେ ବି କୋର୍ଟ ରୁମ୍ ଡ୍ରାମା ଦେଖେ, ମୋତେ ବହୁତ ହି ପସନ୍ଦ ଆସେ। ତେଲୁଗୁ ମୁଭିଜ୍ ହଉ, ମଲୟାଲମରେ ଯେଉଁ ଜନଗଣମନ ଆସିଥିଲା, ତେଲୁଗୁରେ ଆସିଥିଲା କ'ଣ ବକିଲ ସାହାବ, ପିଙ୍କ ବି ଆସିଥିଲା। ବଲିଉଡ଼ର ତ ବହୁତ ସାରା କୋର୍ଟ ରୁମ୍ ଡ୍ରାମା ଦେଖିଛି, ବହୁତ ଭଲ ଲାଗେ ମୋତେ। ଦୀପକ କୁମାର ସାର୍ ଅଛନ୍ତି DOP। ଭାଇ, ଏଇଟା କ'ଣ ଓଲ୍ଡ ଟାଉନରେ ସୁଟିଂ ହେଇଛି ନା କ'ଣ? ଡେଲିଭରି ବୟସ୍କର ରୋଜା ନଥାଏ, ରାକ୍ଷୀ ନଥାଏ, ଦଶହରା ନଥାଏ, ଦିୱାଲି ନଥାଏ, ଖ୍ରୀଷ୍ଟମାସ ନଥାଏ, ନ୍ୟୁ ଇୟର୍ ନଥାଏ, ଇଦ୍ ନଥାଏ କି କିଛି ନଥାଏ ତାଙ୍କର। Because ଆମେମାନେ ତାଙ୍କୁ ଦିନ ରାତି ଖଟଉଥାଉ, ଆମ ପାଇଁ ଖଟଉଥାଉ, ଅର୍ଡ଼ର କରିଥାଉ ନା। ଆରେ କାହାଣୀରେ ଟ୍ୱିଷ୍ଟ ଅଛି ନା କ'ଣ? ଏତେ କ'ଣ? ଆରେ ଭାଇ, ଏଥିରେ ମର୍ଡ଼ର ମିଷ୍ଟ୍ରି ଅଛି ନା କ'ଣ? Delivery Boy, a film by Ashwin Tripathi. ବୟସରେ ବଡ଼ ବୋଲି ସମ୍ମାନ ଦେଉଛି, ନହେଲେ ଅସମ୍ମାନ କରିବାଟା ମୋତେ ବି ଆସେ। ସାର୍, କାଲି କୋର୍ଟ ରୁମ୍ରେ ଦେଖା ହେବା। ଶୈଳେନ୍ଦ୍ର ଭାଇ ନିହାତି ଭାବେ ଭାଇ ଡେଭଲପ୍ କରିଛନ୍ତି ନିଜ ସ୍କିଲ୍ସକୁ। ତାପରେ ଯେଉଁ ପ୍ରେଜେଣ୍ଟ କରିବା ଯେଉଁ ତରିକା ଅଛି, ବହୁତ ହି ଭଲ ଲାଗିଲା ଶୈଳେନ୍ଦ୍ର ଭାଇଙ୍କର। ମୁଁ ଶୈଳେନ୍ଦ୍ର ଭାଇଙ୍କୁ ଥରଟା ଦେଖିଥିଲି, ସିନେପଲିସରେ ଦେଖିବାକୁ ପାଇଥିଲି ଭାଇ, ବହୁତ ଖୁସି ଲାଗିଲା ଶୈଳେନ୍ଦ୍ର ଭାଇଙ୍କୁ। ମାନେ ଦେଖିଥିଲି ଯେଉଁମାନେ ବହୁତ ହି ହମ୍ବଲ୍ ଶୈଳେନ୍ଦ୍ର ଭାଇ। ତାପରେ ତାଙ୍କ ଫ୍ୟାନ୍ସଙ୍କ ସହିତ ଶୈଳେନ୍ଦ୍ର ଭାଇ ବହୁତ ହି ଭଲ ହମ୍ବଲି ମିଶନ୍ତି। ମୁଁ ଗୋଟେ ସେଲ୍ଫି ବି କ୍ଲିକ୍ କରିଥିଲି ଭାଇ। ଗୋଟେ ମେମୋରେବଲ୍ ଇଭେଣ୍ଟ ଥିଲା ଭାଇ, ମେମୋରେବଲ୍ ଡେ ଥିଲା, ବହୁତ ହି ଖୁସି ଥିଲି ମୁଁ ସେଦିନ ଶୈଳେନ୍ଦ୍ର ଭାଇଙ୍କୁ ଦେଖିବାକୁ ପାଇଥିଲି। ତାପରେ ମୋ ସାଙ୍ଗମାନଙ୍କୁ ଦେଖିଲି କି ଦେଖ, ମୁଁ ଶୈଳେନ୍ଦ୍ର ଭାଇଙ୍କ ସହିତ ଗୋଟେ ସେଲ୍ଫି ଉଠେଇଥିଲି, ପ୍ରାଉଡ଼ ମୁମେଣ୍ଟ ଥିଲା ମୋ ପାଇଁ, ଠିକ୍ ଅଛି। ତ ଆଜି ଶୈଳେନ୍ଦ୍ର ଭାଇ ଏତେ ଆଗକୁ ଯାଇଛନ୍ତି, ତାପରେ ଏତେ ବଢ଼ିଆ ଟ୍ରେଲରଟେ ବନେଇଛନ୍ତି, ବହୁତ ହି ବଢ଼ିଆ ଫିଲ୍ମ ବନେଇଛନ୍ତି, ଜାଣିକି ଭଲ ଲାଗୁଛି। ଏତେ ଗୋଟେ ଜିନିଷ ତ କହି ମୁଁ ତାଙ୍କୁ ଥରେ ଦେଖା କରିଥିଲି, ତ ସେଥିପାଇଁ ମୋତେ ଆହୁରି ଖୁସି ଲାଗୁଛି। ତା ସହିତ ଆଉ ଗୋଟେ ଜିନିଷ ପାଇଁ ଖୁସି ଲାଗୁଛି କି ଆମେ ହେଲୁ ଓଡ଼ିଆ ଫିଲ୍ମ ଲଭର୍ସ। ଆମେ କ'ଣ, ମୁଁ କ'ଣ, ଆମେ ମାନେ ଆପଣ ବି, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣ ବି ଓଡ଼ିଆ ଫିଲ୍ମ ଲଭର୍ସ। ଆପଣ ଚାହୁଁଥିଲେ କି ଓଡ଼ିଆ ଫିଲ୍ମ ଡେଭଲପ୍ ହଉ, ଓଡ଼ିଆ ଫିଲ୍ମରେ ଭଲ ଫିଲ୍ମ ଆସୁ, ଭଲ କ୍ୱାଲିଟିର ଫିଲ୍ମ ଆସୁ, ଏତେ ବଢ଼ିଆ ଏଡ଼ିଟିଂ ହେଇକି ଆସୁ, ଭଲ ଗୋଟେ କ୍ୱାଲିଟି ଗୋଟେ ମାନେ ଭଲ ମେଣ୍ଟେନ୍ କରନ୍ତୁ। ଓଡ଼ିଆ ଫିଲ୍ମର ଯେଉଁମାନେ ଅଛି ନା, ଗୋଟେ ତାର କ'ଣ ଗୋଟେ ମାନ ସମ୍ମାନ ଅଛି ନା, ସେଇଟା ମେଣ୍ଟେନ୍ କରନ୍ତୁ। ତ ସେଇ ଜିନିଷଟା ଏଠି ମେଣ୍ଟେନ୍ କରାଯାଇଛି। ଟ୍ରେଲର ଜଣାପଡ଼ୁଛି ମେକର୍ସ ମାନେ ସିରିୟସ୍ ଅଛନ୍ତି। ଏଠାରେ ଶୈଳେନ୍ଦ୍ର ଭାଇଙ୍କ ଯେଉଁ କ୍ୟାରେକ୍ଟର ଅଛି ଭାଇ, ନିହାତି ଭାବେ ପୁରା ଚାର ଚାନ୍ଦ ଲଗେଇଦେବେ, ପୁରା ନିଆଁ ଲଗେଇଦେବେ। ତାଙ୍କ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବେ ଶୈଳେନ୍ଦ୍ର ଭାଇ। ମୁଁ ଖୁସି ଅଛି ଗୋଟେ ଜିନିଷ ପାଇଁ କି ଶୈଳେନ୍ଦ୍ର ଭାଇଙ୍କୁ ମୁଁ ଦେଖା କରିଥିଲି ଆଉ ତାଙ୍କ ପାଇଁ ମାନେ ଆଜି ତାଙ୍କୁ ଏତେ ବଡ଼ ଜାଗାରେ ଦେଖିକି ବହୁତ ଖୁସି ଲାଗୁଛି। ତା ସହିତ ସେକେଣ୍ଡ ଜିନିଷ ଯଦି କହିବି ତାହେଲେ ଆଜ୍ ଏନ୍ ଓଡ଼ିଆ ଫିଲ୍ମ ଲଭର, ସେଥିପାଇଁ ବି ମୋତେ ଆହୁରି ବେଶୀ ଖୁସି ଲାଗୁଛି। ବୁଦ୍ଧାଦିତ୍ୟ ସାର୍ଙ୍କ ପାଇଁ ଗୋଟେ ଭଲ କ୍ୟାରେକ୍ଟର ଆସିଛି, ତ ବୁଦ୍ଧାଦିତ୍ୟ ସାର୍ କେମିତି ତାଙ୍କ କ୍ୟାରେକ୍ଟରଟାକୁ ଜଷ୍ଟିଫାଏ କରୁଛନ୍ତି, ସେ ଜିନିଷ ପାଇଁ ବି ମୁଁ ୱେଟ୍ କରୁଛି ଦେଖିବା ପାଇଁ। ତାପରେ ଭାଇ ଏଥିରେ ଯେତେ ସାରା କ୍ୟାରେକ୍ଟର୍ସ ମାନେ ଇନଭଲ୍ଭ ଅଛନ୍ତି, ପାର୍ଥଙ୍କର ସାଙ୍ଗଙ୍କ ସହିତ ରୋଡ଼ ଆକ୍ସିଡେଣ୍ଟ ହେଉଛି, ତ ସିଏ ଗୋଟେ ଡେଲିଭରି କଲା ଟାଇମ୍ରେ, ପାର୍ସଲ ଡେଲିଭରି ଟାଇମ୍ରେ ତାଙ୍କର କିଛି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କର କ'ଣ ହେଇଯାଉଛି, ମାନେ ରୋଡ଼ ଆକ୍ସିଡେଣ୍ଟ ହେଇଯାଉଛି। ବଚ୍ଚନ ଭାଇ, ବୁଦ୍ଧାଦିତ୍ୟ ସାଙ୍ଗ ନାଁ ହେଲା ବଚ୍ଚନ ଭାଇ, ଡେଲିଭରି ବୟଙ୍କ ପାଇଁ ଛିଡ଼ା ହେଉଛନ୍ତି। Pragya ma'am, Surya ଭାଇ ma'am for the opposition fights the case in court. ଆଚ୍ଛା, Amar Music is official music label of Delivery Boy. Credits: movie name Delivery Boy. Cast ଅଛନ୍ତି ଏଥିରେ Shailendra Samantaray sir, Budhaditya Mohanty sir, Suramayi ma'am, Priyambada Swain ma'am, Choudhury Bikash Das, Santu ନିଜେ, Jiban Panda, Shakti Baral, Sushant Das Mohapatra, Pupul Bhuyan, Arman Mohanty, Guddu, Lilu Dada, Saroj Das, Binayak Mishra. Screenplay and direction by Ashwin Tripathi sir, direction by Lajawab. Story by Infishcon Entertainment, music by Baidyanath Das, DOP Deepak Kumar sir, editor Manas Kumar Sahu sir, associate editor Lambodar Takri sir, colorist ଅଛନ୍ତି Biswajit Swain sir, edit studio Pupul Films, DI studio Filmex studio, associate director Bhabani Prasad and Swagat Patra. ଭାଇ, ଏତେ ବଡ଼ ଟିମ୍ ତାଙ୍କର ଭାଇ। Assistant director Srikanth Samal junior, Siddharth MP Barada sir, Milan Jaisingh sir, background score Navsan Saroj sir, lyrics by Dr. Nirmal Naik, Arun Mantri sir, Surya Mahapatra sir, mix and mastering Milan Das sir, recording studio Milan Studio, makeup Saurav Lenka, Pupun, hair designer Sonali Naik, production manager Manas, assistant production manager Bulu Firoz Uttam, publicity design Blank Canvas RGF, technical support Idol Odisha. Special thanks Ashwin Tripathi Films, Creative Head Ritesh Parida, Art Lincoln Patnaik, Assistant Direct Art Chandu, Sound Design Dadu Dadi Ravi Kumar, music label Amar Music, producer JRM sir, production house Infiscon Entertainment. ତ ଭାଇ ବହୁତ ହି ବଢ଼ିଆ ଲାଜବାବ ଥିଲା। ତାପରେ ଲୋକମାନେ କ'ଣ କହୁଛନ୍ତି? ରୁଦ୍ରବାଣ ଭାଇ ମାନେ କମେଣ୍ଟ କରିଛନ୍ତି, ତାଙ୍କ କମେଣ୍ଟ 73ଟା ଲାଇକ୍ ଆସିଛି, ରିଏଲି ଏକ୍ସାଇଟେଡ୍ ଫର୍ this. ତାପରେ DXP movies ଲେଖିଛନ୍ତି, ବାସ୍ ଆମେ ଓଡ଼ିଆ ପିଲା ଏମିତି ହିଁ ଫିଲ୍ମ ଖୋଜୁଥିଲୁ, ଏମିତି ଫିଲ୍ମ ବନେଇଲେ ନିଶ୍ଚିତ ଭଲ ରିଭ୍ୟୁ ଆସିବ ଏବଂ ନିଶ୍ଚିତ ଆମେ ସପୋର୍ଟ କରିବୁ। Shailendra natural acting, no extra drama, best of luck for Odia film industry. Goosebumps, amazing work by Budhaditya sir. Now Ollywood industry is growing. Best of luck team Delivery Boy. We are excited for this movie. Trailer is amazing. Shailendra and Priyambada are doing amazing. I am very excited to watch this movie. Thanks to JRM sir for making a good movie with a new content. After Daman Pratiksha, now Delivery Boy, Odia movie going to fly.
This is the Odia industry. I am proud of my industry. ବାସ୍ ଏଇ ପଦି ଡାଇଲଗ୍, ଡେଲିଭରି ବୟଙ୍କ ନା ରୋଜା ଥାଏ, ନା ରାକ୍ଷୀ ଥାଏ, ନା ଦଶହରା ଥାଏ, ନା ଦିୱାଲି ଥାଏ, ନା ଖ୍ରୀଷ୍ଟମାସ ଥାଏ, ନା ନ୍ୟୁ ଇୟର୍ ଥାଏ, କାହିଁକି ନା ଯିଏ ଏ କାମ କରିଛି ସେ ହିଁ ଜାଣିଛି କେତେ କଷ୍ଟ ହୁଏ। ନା ଛୁଟି ଥାଏ, ନା ଏହି ପରିସ୍ଥିତିରେ ଛୁଟି ନେବାର ବାହାନା କାଢ଼ି ହୁଏ, କାହିଁକି ନା ମୁଁ ବି ଜଣେ ଫୁଡ଼୍ ଡେଲିଭରି ବୟ। ମନକୁ ଛୁଇଁଗଲା ଟ୍ରେଲରଟି। ବାସ୍ ଏମିତି ଚଳଚ୍ଚିତ୍ର ବନେଇ ଚାଲନ୍ତୁ। All the best to the entire team. Swapnajit Biswal sir ଲେଖିଛନ୍ତି, ଯିଏକି ଜଣେ ଡେଲିଭରି ବୟ, ତ ତାଙ୍କର ଯେଉଁ ଦୁଃଖ ଅଛି ସେ ସେଇଟା ଲେଖିଛନ୍ତି, ମାନେ କ'ଣ ଥାଏ ଡେଲିଭରି ବୟଙ୍କ ଷ୍ଟ୍ରଗଲ୍ କ'ଣ ଥାଏ ଲାଇଫ୍ରେ। Dialogue by Budhaditya sir about delivery boys literally gives goosebumps. Right now Odisha industry go on next level. Odia movie now another level, big blockbuster, youth sensation Shailendra Bhai. I am very excited for the trailer. Budhaditya's dialogue gives goosebumps. Delivered by 10 out of 10. Aslam Khan ଦେଇଛନ୍ତି, first credit goes to the director Ashwin bro, क्या कर दिया आपने। Bollywood will definitely see it. DOP, music, actors performances, no words. Literally till now in Odia film industry the best work. Utkal Sandesh ଲେଖିଛନ୍ତି, wow, what a trailer. ଏମିତି ଫିଲ୍ମ ଦରକାର, ଓଡ଼ିଆ ଓରିଜିନାଲ ଷ୍ଟୋରି ଦରକାର। Please support Odia movie. Glimpses impressive, waiting for the trailer, have some new thing definitely. Shailendra has a lot of potential in acting, which also can be seen in the trailer. He just need to be polished. Budhaditya sir is back. Shailendra needs to polish his skills. Awesome trailer, can't wait to see it on the big screen. Really excited for this film. I am waiting. Sounds interesting. Let's see what is inside the movie. ମତେ ଲାଗୁଛି ମୁଭିଟା ଭଲ ହେବ। What a purity as we expected. ତ ଭାଇ, କଣ୍ଟେଣ୍ଟ ପାଇଁ ସମସ୍ତେ ବହୁତ ତାରିଫ କରିଛନ୍ତି, ଗୋଟେ ବି ଖରାପ କମେଣ୍ଟ ମୁଁ ଦେଖିବା ପାଇନି। ମାନେ ସମସ୍ତଙ୍କୁ ବହୁତ ହି ଭଲ ଲାଗିଛି। ମାନେ ଏଇ ଯେଉଁ ଟ୍ରେଲରଟା ଅଛି, ମୋତେ ତ ଭାଇ ବହୁତ ଭଲ ଲାଗିଲା। ତ ଏତିକି କହିକି ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।